କୌଣସି କାରଣବଶତଃ ସେ ଯାହା ବି ହେଉ, ତାଙ୍କର ଭୁଲ ତ ନିହାତି ଥିଲା। ମୁଁ କହିବି ସୁର ଭାଇଙ୍କର, ଏଥିରେ ବି ସୁରବାବୁଙ୍କର ଭୁଲ ଥିଲା। ନିଜସ୍ୱ ଏଭଳି ଓପନ୍ ହେଇକିରି ନିଜ ଦଳର ନିଷ୍ପତ୍ତି ବିରୁଦ୍ଧରେ କାର୍ଯ୍ୟ କରିବାର ନଥିଲା। ହଁ, ସୁର ଭାଇ ଭୁଲ କରିଥିଲେ ଆଉ ସେ ବି ଅନୁତପ୍ତ ଏବେ ଅଛନ୍ତି। କିନ୍ତୁ ଯେତେବେଳେ ଗୋଟେ ପୁରୁଣା ଘରୁ କିଛି ଦିନ ଦୂରେଇ ରହିଥିଲେ, ନିହାତି ଭାବରେ ନିଜ ଘରଠୁ ଦୂରେଇକି ରହିଲେ, ସେ ଯିଏ ଯାହା କୁହନ୍ତୁ ଆଜ୍ଞା, ଯିଏ ତାଙ୍କୁ ଯାହା ସମାଲୋଚନା କରନ୍ତୁ, ସେ ଜଣେ କଂଗ୍ରେସ କର୍ମୀ। କଂଗ୍ରେସ ତାଙ୍କର ହୃଦୟରେ ଅଛି। ମୁଁ ସେଟା ଆମେ ଯିଏ ଯାହା କହିଲେ ମଧ୍ୟ ସେ ରାହୁଲ ଗାନ୍ଧୀ ଜିନ୍ଦାବାଦ ସବୁବେଳେ କରନ୍ତି। ଏଇ ଯେଉଁ ବିଗତ 8 ମାସ ଭିତରେ ଯେଉଁ ନିଲମ୍ବନର ଯେଉଁ ବହିଷ୍କାର ହେଲା ପରେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ କେବେ ସମାଲୋଚନା କରିନାହାନ୍ତି, ଶୀର୍ଷ ନେତୃତ୍ୱଙ୍କୁ କେବେ ସମାଲୋଚନା କରିନାହାନ୍ତି। ଯେଉଁମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଏବେ ତ ନେତୃତ୍ୱ ପରିବର୍ତ୍ତନ ହେଇଛନ୍ତି, ତେଣୁ ନିହାତି ଭାବରେ ତାଙ୍କୁ ଘର ବାହୁଡ଼ା ଏଇ ଯେଉଁ ସର୍ବକ୍ଷମା ଯୋଜନାରେ ସୁରବାବୁ ନିଜେ ଏବେ କଂଗ୍ରେସକୁ ଫେରିଛନ୍ତି, ନିଜ ତରଫରୁ ନିଃସର୍ତ୍ତ ଫେରିଛନ୍ତି। ସେ ତ ନିଜେ କହୁଛନ୍ତି ମୋର କୌଣସି ସର୍ତ୍ତ ନାହିଁ, ଆଉ ମୁଁ ନିଶ୍ଚିତ ଭାବରେ ଦଳ ଯାହା ନେତୃତ୍ୱ ନିଷ୍ପତ୍ତି ନେବେ, ଭକ୍ତ ଦାସ ଯାହା ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି। କାଲି ସେ ଯେଉଁ କଂଗ୍ରେସ ଭବନରେ ପହଞ୍ଚିଲେ, କାରଣ ଦେଖିବେ ପୂର୍ବରୁ କଂଗ୍ରେସ ଭବନରେ କିଏ ଥାଉ ନଥାଉ ସୁର ରାଉତରାୟ 2 ଘଣ୍ଟା ଖଣ୍ଡେ ବସିକିରି ସେଇଠି ଗୋଟେ ହୋ ହଲ୍ଲା କରନ୍ତି, ବସିକିରି କାର୍ଯ୍ୟକ୍ରମ କରନ୍ତି। କେହି ନଥିଲେ ମଧ୍ୟ ସୁରବାବୁ ଯାଇଥିବେ, ମନୁ ବାବୁ ଯିଏ ମନୋରଞ୍ଜନ ଦାସ ସିଏ ଯାଇଥିବେ। କିଛି ଲୋକ କଂଗ୍ରେସକୁ ନିରବଚ୍ଛିନ୍ନ ଭାବରେ କଂଗ୍ରେସ ଭବନରେ ରୁହନ୍ତି। ତେଣୁ ସେତେବେଳେ ଗୁଡ଼େ ଦିନ ହେଲା କଂଗ୍ରେସ ଭବନଠୁ ଦୂରେଇକି ରହିକି ଗଛ ଛାଇରେ ପ୍ରତିକ୍ରିୟା ଦେଉଥିଲେ। ତେଣୁ କଂଗ୍ରେସ ଭବନ ଗଲା ପରେ ସ୍ୱାଭାବିକ ଭାବରେ ଭାବପ୍ରବଣ ଯେକୌଣସି ଲୋକ ହେବ, ସିଏ ବି ହେଇଛନ୍ତି। ଆଉ ନିହାତି ଭାବରେ ସେ ନିଜ ଅତୀତର ଯେଉଁ ଭୁଲ କରିଛନ୍ତି, ସେ ଭୁଲକୁ ଦୋହରେଇବେନି। ହଁ, ଆଉ ଆଶା କରିବା କଂଗ୍ରେସର ନୀତି ଆଦର୍ଶ ଯାହା ଥିବ, ତାଙ୍କ ଦଳ ଯାହା ନିଷ୍ପତ୍ତି ନେବ, ସିଏ ସେଇ ଅନୁସାରେ କାର୍ଯ୍ୟ କରିବେ। ସେ ତ ଅତୀତରେ କହିଛନ୍ତି ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଅବଶ୍ୟ ରାଜନୀତିରେ କିଏ କେତେବେଳେ ଲଢ଼ିବ ନ ଲଢ଼ିବ, କିଏ କେଉଁ ନିଷ୍ପତ୍ତି ନେବ, ସେଇଟା ତ ଆଉ କହିହେବ ନାହିଁ। ଘୋଷଣା କରିକିରି ମଧ୍ୟ ଲୋକ ଲଢ଼ୁଛନ୍ତି। ସୁରବାବୁ ଯେତେବେଳେ କହିଛନ୍ତି ମୁଁ ଆଉ ନିର୍ବାଚନ ସିଧା ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବି ନାହିଁ, ତାପରେ ଯଦି ସେ ନିଷ୍ପତ୍ତି ବି ନେଇପାରନ୍ତି, ଯଦି ଲଢ଼ିବେ, ଯଦି ଜଟଣୀବାସୀ ନିର୍ବାଚନ, ଜଟଣୀ ନିର୍ବାଚନ ମଣ୍ଡଳୀବାସୀ ତାଙ୍କୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସିଏ ଆସନ୍ତା ନିର୍ବାଚନ ଲଢ଼ିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।